ଏବେ ଆସିଲା ସବୁଜ ପତ୍ରିକାଧାରୀ ମାଆମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏତେ ପାଖେ ପାଖେ ଆସୁଛି ସାଧାରଣ ନିର୍ବାଚନ। ସରକାର ପ୍ରତ୍ୟେକ ଦିନ କିଛି ନା କିଛି ବଡ଼ ଘୋଷଣା କରୁଛନ୍ତି। 7 ଦଫା ଦାବି ନେଇ ସବୁଜ ପତ୍ରିକାଧାରୀ ମହିଳା ମହାସଂଘର ବିଶାଳ ରାଲି ହୋଇଥିଲା। ଓଡ଼ିଶା ସବୁଜ ପତ୍ରିକାଧାରୀ ମହିଳା ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ହଜାର ହଜାର ସବୁଜ ପତ୍ରିକାଧାରୀ ମାଆମାନେ ଲୋଅର ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବାରମ୍ବାର ଆନ୍ଦୋଳନ ହେଉଛି, କିନ୍ତୁ ଏହି ଗରିବଙ୍କ ଦୁଃଖ ଶୁଣୁଛି କିଏ? 5 ବର୍ଷ ପରେ ଯେତେବେଳେ ନିର୍ବାଚନ ଆସେ, ଏଠି ସରକାରଙ୍କର ମନେ ପଡ଼େ ଗରିବଙ୍କର କଥା। ପ୍ରକାଶ ଥାଉ କି ମହାସଂଘର ଦାବି ନେଇ 2021 ମସିହା ଡିସେମ୍ବର 4 ତାରିଖରୁ ସରକାରୀ ସ୍ତରୀୟ ଆଲୋଚନା ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି କାରଣ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବାର ବିଳମ୍ବ ହେଉଛି। ଏ ବାବଦରେ ସରକାରଙ୍କଠାରୁ ସବୁଜ ପତ୍ରିକାଧାରୀ ମାଆମାନେ ଏକ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଦୀର୍ଘ 11 ବର୍ଷ ଧରି ମହାସଂଘର ମାସକୁ 1000 ଭତ୍ତା ପ୍ରଦାନ କରିବା ଓ ସମସ୍ତ ସବୁଜ ପତ୍ରିକାଧାରୀକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ସବୁଜ ପତ୍ରିକାଧାରୀ ପିଲାମାନଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା, ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପ୍ରଦାନ କରିବା, ସମସ୍ତ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ ବିଜୁ ପକ୍କାଘର ଯୋଗାଇ ଦେବା, 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବା, ଭୂମିହୀନ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, କିନ୍ତୁ ସବୁଜ ପତ୍ରିକା ଗରିବ ମାଆମାନଙ୍କ ଦାବି ପୂରଣ ହେଉନାହିଁ। ଦୁଇଟି ଛୁଆରେ ଅପରେସନ ହୋଇ ଏବେ ମାଆମାନେ ସନ୍ତାନହୀନତା 2 ଲକ୍ଷ ଅକର୍ମଣ୍ୟ ହୋଇଛନ୍ତି। ସେମାନେ ଚଳିବେ କେମିତି? ସବୁଜ ପତ୍ରିକା ଧାରୀ ମାଆମାନଙ୍କ କଥା ଶୁଣୁଛି କିଏ? 24 ଲକ୍ଷ ସବୁଜ ପତ୍ରିକା ଧାରୀ ମାଆମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ପ୍ରୋତ୍ସାହନ ଭତ୍ତା 1000 ଟଙ୍କା ପ୍ରଦାନ କରାଯାଉ।